ରାଜ୍ୟର 20 ଜିଲ୍ଲାରେ ଗଡ଼ିଲା ବସ୍। ସ୍ୱାଭାବିକ ଭାବରେ ବେସରକାରୀ ବସ୍ ଚଳାଚଳ ଆରମ୍ଭ ହୋଇଛି। କରୋନା ସଂକ୍ରମଣ କମିବା ସହିତ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ବସ୍ ଚଳାଚଳ ମଧ୍ୟ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, କ୍ୟାଟେଗୋରୀ ଏ ଜିଲ୍ଲାଗୁଡ଼ିକରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ଜୀବନଯାତ୍ରା ସ୍ୱାଭାବିକ ହେଉଛି ଏବଂ କଟକଣାକୁ କୋହଳ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବସ୍ ଚଳାଚଳ ପାଇଁ ଅନୁମତି ମିଳିଛି। ସୁନ୍ଦରଗଡ଼ରେ କେମିତି ଆପଣ ସ୍ଥିତି ଦେଖୁଛନ୍ତି? ବସ୍ ଚଳାଚଳ ସ୍ୱାଭାବିକ ହୋଇଛି?
ନିହାତି ଭାବେ ସୁନିତା, ଦେଖନ୍ତୁ ଯେଭଳି ଭାବେ କରୋନା କଟକଣା ଲାଗି ରହିଥିଲା ଏବଂ ଯେତେବେଳେ କରୋନା କଟକଣାକୁ ସାମାନ୍ୟ କୋହଳ କରାଯାଇଛି ଏବଂ ରାଜ୍ୟ ସରକାର ବସ୍ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି ଏବଂ ରାଜ୍ୟର 20ଟି ଜିଲ୍ଲାରେ ବର୍ତ୍ତମାନ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ଅନୁମତି ଦେବା ପରେ ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି ଯଦି କହିବା, ଗତକାଲି ଠାରୁ ଯେଉଁ ବସ୍ ଚାଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଲା ପରେ କାଲି କୌଣସି ଯାତ୍ରୀ ହେଇନଥିଲେ, ସେଥିପାଇଁ ବସ୍ ଚଳାଚଳ ହେଇନଥିଲା। ଏବଂ ଆଜି ଯଦିଓ ଆମେ ବର୍ତ୍ତମାନ ରହିଛୁ ପ୍ରାଇଭେଟ ବସଷ୍ଟାଣ୍ଡରେ, ସେଠାରେ ବର୍ତ୍ତମାନ ମଧ୍ୟ କିଛି ବସ୍ ଠିଆ ହେଇଛି ଏବଂ ବସ୍ର ଯେଉଁ ପ୍ରାଇଭେଟ ବସ୍ ମାଲିକ ସଂଘର କର୍ମଚାରୀ ମଧ୍ୟ ରହିଛନ୍ତି। କିନ୍ତୁ ଆଜି ବି ବସ୍ ସେଭଳି ଠିଆ ହେଇଛି, କିନ୍ତୁ ବର୍ତ୍ତମାନ ସେଇ ସଂଖ୍ୟାରେ ଯାତ୍ରୀ ଦେଖିବାକୁ ମିଳୁନାହାନ୍ତି। କାରଣ ଗୋଟେ ପଟେ ତେଳ ଦର ବୃଦ୍ଧି ହେଇଛି ଏବଂ ଯେଉଁ ଯାତ୍ରୀ ଆସୁନଥିବାରୁ ବସ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇନାହିଁ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବସ୍ ମାଲିକ ସଂଘର କିଛି କର୍ମଚାରୀ ମଧ୍ୟ ରହିଛନ୍ତି। ଆଜ୍ଞା, କଣ କହିବେ, ଯେତେବେଳେ ରାଜ୍ୟ ସରକାର ଗତକାଲି ଠାରୁ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଯଦି ସ୍ଥିତି ଦେଖିବା ବସ୍ ଠିଆ ହେଇଛି କିନ୍ତୁ ଯାତ୍ରୀ ଆସୁନାହାନ୍ତି, କେମିତି ଦେଖୁଛନ୍ତି ଆପଣ?
ତ ଷ୍ଟାଣ୍ଡ ପୁରା ଖାଲି ଖାଲି ଜଣା ପଡୁଛି ପୁରା, ଆଉ ଲୋକ ବୋକ ହଉନାହାନ୍ତି ପୁରା, ଆଉ ଚଲୁନି ଗାଡି ଆଉ।
ଯୋଉ ଯାତ୍ରୀ ପାଇଁ ଯୋଉ ଆସିବାର ଯିବାର ଥିଲା, ତାଙ୍କ ପାଇଁ କିଭଳି ଭାବରେ ବ୍ୟବସ୍ଥା କରିଥିଲେ?
ସବୁ ତ ବ୍ୟବସ୍ଥା କରାହେଇଛି ପୁରା। ଯୋଉ ରାଜ୍ୟ ସରକାର ଯୋଉଟା କହିଥିଲେ ନିୟମ ଅନୁସାରେ ସବୁ ଆମେ ପୁରା କର୍ତ୍ତବ୍ୟ କରୁଛୁ ପୁରା। ହଁ,
କାହିଁକି ଚଲେଇ ପାରୁନାହାନ୍ତି ଆପଣମାନେ?
ଏଠି ତ ଲୋକ ହଉନାହାନ୍ତି ପୁରା ଜମା, ଆଉ ପୁରା ଲୋକ ଆଉ ହଉନି, ଆଉ ତେଲ ପଇସା ଉଠୁନି, ଆଉ ଖର୍ଚ୍ଚ ଉଠୁନି ପୁରା।
ଆଉ ଜଣେ ମଧ୍ୟ ବସ୍ କର୍ମଚାରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବା, ସେ ତାଙ୍କର କଣ କହୁଛନ୍ତି। ଆଜ୍ଞା, କଣ କହିବେ, ବସ୍ ଠିଆ ହେଇଛି କିନ୍ତୁ ବସ୍ ଚଳାଚଳ ଆରମ୍ଭ ହେଇନି, ରାଜ୍ୟ ସରକାର ଗୋଟେ ପଟେ ଅନୁମତି ଦେଇ ସାରିଛନ୍ତି।
ବହୁତ ରାଜ୍ୟ ସରକାର ଅନେକ ଧନ୍ୟବାଦ କି କୋହଳ କରିଛନ୍ତି, କିନ୍ତୁ ବସ୍ ଆମେ ଚଳାଚଳ କରୁଛନ୍ତି, ଲୋକ ହଉନାହାନ୍ତି। ବର୍ତ୍ତମାନ ତ କୃଷକମାନେ ଚାଷ କରୁଛନ୍ତି, ଚାଷରେ ଲାଗିଛନ୍ତି, ଆଉ ବାକି ଲୋକ ଏଇ କଟକଣା ଯୋଗୁଁ ଆଉ ବେମାରୀ ଯୋଗୁଁ ଲୋକ ହଉନାହାନ୍ତି। ବସରେ ମାନେ ଜମା 2ଟାରୁ 4ଟା 5ଟା ଲୋକ ହଉଛନ୍ତି, ବୁଝିଲେ। ରାଉରକେଲା ଗଲା ଆସିଲା ବେଳେ ଆମର 5000 ଟଙ୍କା ଲାଗୁଛି। ଆମର କାଲି 2ଟା ବସ୍ ଯାଇଥିଲା, ମାନେ କି 2600 ଟଙ୍କା ମାନେ କି ମାଲିକର ହାତରେ ଲାଗିଛି, ମାନେ କି ମାତ୍ର 12ଟା ଲୋକ ହେଇଥିଲେ। ବୋଲେ ଏମିତି ଆମର ଷ୍ଟାଫ ମାନଙ୍କୁ ମାନେ କି ଫୁଡିଂ ପଇସା ମାନେ କି ଖାଇବା ପଇସା ହଉନି ବୋଲେ ଅନେକ ଅସୁବିଧାର ସମ୍ମୁଖୀନ ହେଇକିରି ମାଲିକ ମାନେ ବେଲେ ବି ଯାତ୍ରୀଙ୍କ ଅସୁବିଧା ନ ହଉ ସେଥିପାଇଁ ବସ୍ ଚଳାଚଳ କରୁଛନ୍ତି। କିନ୍ତୁ ଦେଖୁଛନ୍ତି ଗୋଟେ ଟ୍ରିପ୍ ଗାଡ଼ି ରାଉରକେଲା ଆଉ ସମ୍ବଲପୁର, ସମ୍ବଲପୁର ରାଉରକେଲା 7000 ଟଙ୍କା ଲାଗୁଛି ଡିଜେଲ ରେଟ୍, ଏକ ମାନେ କି 100 ଟଙ୍କା ହେଇଗଲାଣି ଡିଜେଲ। ଏଣୁ ସବାରି ହଉନାହାନ୍ତି ବୋଲେ ମାଲିକ ମାନେ ନିଜ ହାତରୁ କେତେ ଦିନ ପର୍ଯ୍ୟନ୍ତ ଡିଜେଲ ଭରେଇବେ ଆଉ ଗାଡ଼ିକୁ ଚଳାଚଳ କରାଇବେ? ବେଲେ ଦେଖୁଛନ୍ତି ଗୋଟେ ଗାଡ଼ିରେ 5ଟା ଲୋକ ହଉଛନ୍ତି ଆଉ 3000 ଟଙ୍କାର ଡିଜେଲ ଲାଗିବ ବେଲେ ବାଧ୍ୟ ହେଇକରି ମାଲିକ ମାନେ ଗାଡ଼ିକୁ ଖାଡ଼ା କରିବା ପାଇଁ ବାଧ୍ୟ ହଉଛନ୍ତି। ଆଉ ଟ୍ୟାକ୍ସ ପରମିଟ ଯାହା ଲାଗୁଛି ସେଟା ଲାଗୁଛି ସରକାରରୁ, କିନ୍ତୁ ମାଲିକ ମାନେ ବି ମାଲିକ ମାନଙ୍କ ଅଣ୍ଟା ଭାଙ୍ଗି ଯାଉଛି, ସେମାନେ ଆଉ ଚଲେଇ ପାରୁନାହାନ୍ତି ଗାଡ଼ିକି। 5ଟା ଲୋକ ନେଇକରି ଯଦି ରାଉରକେଲା ଆମେ ଗଲୁ 100 100 200 କିଲୋମିଟର, ଆଉ ଗୋଟେ ଲିଟର ଡିଜେଲକୁ ପଡୁଛି 100 ଟଙ୍କା ବେଲେ କୋଉ ପ୍ରକାର ମାଲିକ ମାନେ ଆମର ଷ୍ଟାଫ ମାନେ ଆମେ ଚାଲୁ ପାରୁନୁ, ଆମର ଫୁଡିଂ ପୋଷା ହଉନି ପାରେ। ଗୋଟେ ମିଲକୁ ଖାଇଲା ବେଳେ ମାତ୍ରକୁ 60 ଟଙ୍କା ଲାଗୁଛି ହୋଟେଲ ମାନଙ୍କରୁ, ନାସ୍ତା କଲେ 30 ଟଙ୍କା ଲାଗୁଛି। ଆମର 3ଟା ଷ୍ଟାଫ ଯଦି ଖାଇବେ ପିଇବେ ଦିନି ଭର୍ତ୍ତି କମ ସେ କମ 500 700 ଟଙ୍କା ଲାଗୁଛି। ଚା ନାସ୍ତା ହଉଛି ସେଥିର ସେ ଆମର କିଛି ଉଠୁନି, ଆମର ବହୁତ ଅସୁବିଧାର ସମ୍ମୁଖୀନ ହଉଛି। ସରକାରକୁ ଏ ଟିକେ ଧ୍ୟାନ ଦେବା କଥା। ଆମର କର୍ମଚାରୀ ମାନେ ଏତେ ଦିନ ହେଲା, ଆମେ 3 ମାସ 4 ମାସ ଭୋକ ଉପାସରେ ଅଛୁ।
ସୁନ୍ଦରଗଡ଼ରୁ ଆମେ ଶୁଣୁଥିଲେ ଏବଂ ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆଲୋଚନା କରୁଥିଲେ ବସ୍ କର୍ମଚାରୀଙ୍କ ସହିତ। ବେସରକାରୀ ବସ୍ ଚଳାଚଳ ଆରମ୍ଭ କରିଛି ରାଜ୍ୟର 20 ଜିଲ୍ଲାରେ, କିନ୍ତୁ ଯାତ୍ରୀଙ୍କ ଭିଡ଼ ପରିଲକ୍ଷିତ ହେଉନାହିଁ ଏବଂ ବସ୍ ମାଲିକଙ୍କୁ ମଧ୍ୟ କ୍ଷତି ସହିବାକୁ ପଡୁଛି।